ହାଇ ଫ୍ରେଣ୍ଡସ୍, ମୁଁ ରବି ନାରାୟଣ ଦାସ। ମୁଁ ଆଜି welcome କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଏଇ ଭିଡ଼ିଓରେ ଆମେ ଆଜି ଜାଣିବା ଯେ କିପରି ଆପଣ ଫ୍ୟାକ୍ଟସ୍ ଭଳିଆ ଭିଡ଼ିଓ ପକାଇ ଭଲ ଅର୍ଣ୍ଣିଂ କରିପାରିବେ ୟୁଟ୍ୟୁବରୁ। ଠିକ୍ ଅଛି, ତ ସେଇ ଭିଡ଼ିଓ କ'ଣ, କିପରି, କେଉଁଠୁ ତା'ର ଟପିକ୍ ପାଇବେ, କେଉଁଠୁ ତା'ର ଯେଉଁ ଏଡ଼ିଟିଂ କରିବା ପାଇଁ ପାଇବେ, କେଉଁଠୁ ତା'ର ଲୋଗୋ ପାଇବେ, ଏସବୁ ଆମେ ଆଜି ଏଇ ଭିଡ଼ିଓରେ ଜାଣିବା। ଆଉ ମୁଁ ଫାଷ୍ଟରୁ କହିବା ପାଇଁ ଚାହୁଁଛି ଯେ ଆମେ ଯେଉଁ ତା'ର ଲୋଗୋ ନେବା, ସେ ସବୁ ଲୋଗୋ 3Dରେ, ଆଉ ସେ ସବୁ ଲୋଗୋରେ କେଉଁଠି ବି ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ କି କ୍ଲାଇମ୍ ଆସିବ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ତ ମୁଁ ଏଠି ମୋର ସ୍କ୍ରିନ୍ ରେକର୍ଡ଼ ଅନ୍ କରିଦେଇଛି। ଏବେ ଦେଖନ୍ତୁ, ସେଇ ଚ୍ୟାନେଲ୍ ଉପରେ ଯିଏ ଯିଏ କାମ କରୁଛନ୍ତି ତାଙ୍କୁ କେମିତି ଭ୍ୟୁ ମିଳୁଛି। ତ ଏଇଟା ମୁଁ ଏବେ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ଚ୍ୟାନେଲ୍। ଏଇଟା 10 ଘଣ୍ଟାରେ ଆମକୁ ଭ୍ୟୁଜ୍ ମିଳିଛି 10,000 ଭ୍ୟୁ, 19 ଘଣ୍ଟାରେ 30,000 ଭ୍ୟୁ ଏ ଚ୍ୟାନେଲଟାକୁ ମିଳିଛି। ତ ମୁଁ ଏଠି The Divine Tales, 1 year ago 3.1 lakh, ୟାଙ୍କର ବି ମିଲିୟନରେ ବି ଭ୍ୟୁ ଆସୁଛି। ତ ମୁଁ ଏଠି ଦେଖାଇ ଦେବାକୁ ଚାହୁଁଛି। ଠିକ୍ ଅଛି, ତ ଆପଣ ଏମିତିଆ ଭିଡ଼ିଓ କେମିତି ବନେଇ ପାରିବେ? ଏଇଟା ସବୁ 3D video ଯାକ। ତ ଆପଣ କେମିତିଆ ଏମିତିଆ ଭିଡ଼ିଓ ବନେଇ ପାରିବେ, ଆସନ୍ତୁ ଦେଖିବା। ତ ସେଥିପାଇଁ ଆମକୁ ଫାଷ୍ଟ ୟାର ଲୋଗୋ ପାଇଁ ଯିବାକୁ ପଡ଼ିବ ଇମେଜ୍ ସର୍ଚ୍ଚ ମ୍ୟାନ୍ ଉପରକୁ। ତ ଏଠି ଯାଇକି ଆମେ ଓପନ୍ କରିଦେବା। ଏଠି ଆମେ ମାରିବା ଲର୍ଡ଼ ଗଣେଶ। ଏଠି ଦେଖନ୍ତୁ, ମୁଁ ଏବେ ମାରିଦେଇଛି 3D ମାରିଦେବା, ଲର୍ଡ଼ ଗଣେଶ 3D image. ଏଠି ଆମର ପଳେଇ ଆସିଛି ଲର୍ଡ଼ ଗଣେଶ 3D image. ତ ୟା ଭିତରୁ ଆପଣଙ୍କୁ ଇମେଜ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, 3D image. ତ ଆମେ ଏଇଟା ଡାଉନଲୋଡ଼୍ କରିବା। ମୋର ଏଠି ଏବେ ଡାଉନଲୋଡ଼୍ ହେଇଯାଇଛି। ତ ଆଉ ଗୋଟେ ଡାଉନଲୋଡ଼୍ କରିଦେବା, ନହେଲେ ମୁଁ ଏବେ ଦେଖିବା ପାଇଁ ଆପଣଙ୍କୁ ଗୋଟେ ଡାଉନଲୋଡ଼୍ କରୁଛି, ଆପଣ ଚାହିଁଲେ ବି ଆଉ ଡାଉନଲୋଡ଼୍ କରିପାରିବେ। ତ ଠିକ୍ ସେହିପରି ଆମେ ଆଉ ଗୋଟେ ଡାଉନଲୋଡ଼୍ କରିବା, ଲର୍ଡ଼ କାର୍ତ୍ତିକ। ଲର୍ଡ଼ କାର୍ତ୍ତିକ 3D। ତ ମୁଁ ଏଠି ବି ଡାଉନଲୋଡ଼୍ କରିଦେଇଛି ଲର୍ଡ଼ କାର୍ତ୍ତିକ 3D। ଏଠି ଦେଖନ୍ତୁ, ମୋର ପଳେଇ ଆସିଛି। ତ ଏଟାକୁ ମୁଁ ଏବେ ଏଠି ଡାଉନଲୋଡ଼୍ କରିଦେବି। ତ ମୁଁ ଏବେ ଡାଉନଲୋଡ଼୍ କରିଦେଇଛି। ଏବେ ଆମେ ଏଡ଼ିଟିଂ ପାଇଁ କାଇନ୍ ମାଷ୍ଟର ଓପନ୍ କରିଦେବା। ତ ଏବେ କାଇନ୍ ମାଷ୍ଟର ମୋର ହେଇଯାଇଛି। ଆପଣ ଯଦି ସର୍ଟ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ 9:16 କି ସିଲେକ୍ସନ୍ କରିଦେବେ। ଯଦି ଆପଣ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ କରୁଛନ୍ତି, 16:9 ଠିକ୍ ଅଛି। ତ ସର୍ଟ ଭିଡ଼ିଓ ମୁଁ ଏବେ ଦେଖାଉଛି। କ୍ରିଏଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଇମେଜ୍ ଉପରକୁ ଯାଇକି ଆପଣ ବ୍ଲାକ୍ର ଗୋଟେ ବ୍ୟାକଗ୍ରାଉଣ୍ଡ ଆଣିବେ ହେରି। ତ ଲେୟାର ଉପରକୁ ଯିବା, ମିଡ଼ିଆ ଉପରକୁ ଯିବା। ଯେଉଁ ପିକ୍ଚର ଗୁଡ଼ା ଡାଉନଲୋଡ଼୍ କରିଥିଲି, ସେ ଭିତରୁ ଫାଷ୍ଟ ଲର୍ଡ଼ ଗଣେଶଙ୍କର ଆଣିବା ହାରି। ଠିକ୍ ଅଛି, ତ ଏଠି ଏବେ ଏଇଟାକୁ ଆମେ ବଡ଼ କରିଦେବା। ଏଇଟା ଆମର ହେଇଯାଇଛି। ଏବେ ଆମେ ଆନିମେସନ୍ କରିବା। ଆନିମେସନ୍ ପାଇଁ ଆମକୁ କି ଉପରେ ଓପନ୍ କରିବେ, ସରି, ଫାଷ୍ଟ ଏଇଟାକୁ ଏମିତି ଆଣିବେ ହେରି, ଜୁମ୍ କରିଦେବେ। ତାପରେ କି ଉପରେ ଦେବେ, ଏମିତି ଆଣିବେ ହେରି, ଉପରକୁ ନେବେ। ଫାଷ୍ଟ ଟିକେ ଏପଟକୁ ଆଣିବେ, ପୁଣି ଏଇଟା ଉପରକୁ ନେବେ, ସେକେଣ୍ଡ ହେଇଯାଇଛି। ତାପରେ ଏଇଟାକୁ ଛୋଟ କରାହେବ, ଏଇଟାକୁ ଏମିତି ପୁରା ଛୋଟ କରିଦେବେ। ଏଟାକୁ ଆପଣ ଛୋଟ କରିସାରିଲା ପରେ ପୁଣି କି ଉପରେ ଓପନ୍ କରିବେ, ପୁଣି ଆଗକୁ ନେବେ, ଜଷ୍ଟ ଲେଫ୍ଟ ସାଇଡ଼୍କି ନେବେ, ପୁଣି ଆଉ ଟିକେ ଆଗକୁ ନେବେ, ରାଇଟ୍ ସାଇଡ଼୍କି ଆଣିବେ, ପୁଣି ଆଉ ଟିକେ ଆଗକୁ ନେବେ, ଉପରକୁ ଟିକେ ନେବେ।
ପୁଣି ଏଇଟାକୁ ଆଣିକି ପୁରା ସେଣ୍ଟରରେ ରଖିଦେବେ। ଠିକ୍ ଅଛି, ଏବେ ଆମର ଫାଷ୍ଟ ଆନିମେସନ୍ ହେଇଯାଇଛି। ଏବେ ଦେଖନ୍ତୁ ଏଇଟା ଏବେ କେମିତି ଲାଗୁଛି। ଏଇଟା ଏବେ ଗଣେଶଙ୍କର ହେଇଯାଇଛି। ତ ଆପଣଙ୍କୁ ଠିକ୍ ଏଇଟାକୁ ଏମିତି ଟିକେ ଆଗକୁ ନେଇଯିବେ। ତାପରେ ଏବେ ସେଇଭଳି ଆପଣଙ୍କୁ କାର୍ତ୍ତିକର ବି ଆନିମେସନ୍ଟା କରିବାକୁ ପଡ଼ିବ। ଠିକ୍ ଅଛି, ତ ଫାଷ୍ଟ ବଡ଼ କରିଦେବେ। ବଡ଼ କରିସାରିଲା ପରେ ପୁଣି ସେ କି ଉପରେ ଦେବେ, ପିନ୍ ଦେବେ, ଜଷ୍ଟ ଆଗକୁ ନେବେ, ଆଉ ଟିକେ ଆଗକୁ ନେବେ, ଆଉ ଟିକେ ଆଗକୁ ନେବେ। ଠିକ୍ ଅଛି, ଏଇଟା ଏବେ ଆମର ଏବେ ଏଇଟା ହେଇଯାଇଛି। ତ କ'ଣ କରିବେ ନା, ପୁଣି ଏଇଟାକୁ ତଳକୁ ଆଣିବେ ହେରି। ଠିକ୍ ଅଛି, ତ ପୁଣି ଏଇଟାକୁ ହଟାଇ ଦେବେ, କାର୍ତ୍ତିକଙ୍କୁ ଛୋଟ କରିବେ। ଦେଖନ୍ତୁ, ଏବେ ଏମିତିଆ ଛୋଟ କରିଦେବେ। ତାପରେ କି ଉପରେ ପୁଣି ଥରେ, ସରି, କି ଉପରେ ଟାଇପ୍ କରିବେ। ପୁଣି କାର୍ତ୍ତିକଙ୍କୁ ଏପଟକୁ ଆଣିବେ ହେରି, ଜଷ୍ଟ ଏପଟକୁ ଆଣିବେ ହେରି। ତାପରେ ଫୁଲ୍ ସେଣ୍ଟର ଉପରେ ରଖିଦେବେ। ଠିକ୍ ଅଛି, ତ ଆମର ଏବେ ଦୁଇଟା ଆଗ ଆନିମେସନ୍ ହେଇଯାଇଛି। ତ ଏବେ ଦେଖିବା କେମିତି ଲାଗୁଛି। ତ ମୁଁ ଏବେ ଏଇଟା ଦେଖେଇଦେଲି ଆପଣଙ୍କୁ 3Dରେ କେମିତି ଆପଣ ଆନିମେସନ୍ କରିପାରିବେ। ତ ଆପଣ ଏମିତି ଆନିମେସନ୍ ଭିଡ଼ିଓ କରିକି, ସ୍ମଲ୍ ଭିଡ଼ିଓ କରିକି ଆପଣ ପକାଇ ପାରିବେ। ଏଇଟା ମୁଁ ଆପଣଙ୍କୁ ଦେଖେଇଲି ଯେ ଆପଣ କହିପାରିବେ ଯେ ଭଗବାନ ଶିବଙ୍କର ଦୁଇଟା ପୁତ୍ର ଅଛନ୍ତି, ଗଣେଶ ଆଉ କାର୍ତ୍ତିକ, ସମସ୍ତେ ଜାଣିଛନ୍ତି। ପୁଣି ଆପଣ ଏମିତି ଆଦି ଭିଡ଼ିଓ ବନେଇବେ ତ ଆପଣଙ୍କର ନିହାତି ର୍ୟାଙ୍କ କରିବ। ତ ଫ୍ରେଣ୍ଡସ୍, ମୁଁ ତ ଏଠି ବତେଇଦେଲି ଯେ କିପରି ଆପଣ ଏମିତିଆ ଭିଡ଼ିଓ ଆନିମେସନ୍ କରିକି ୟୁଟ୍ୟୁବରେ ପକାଇ ପାରିବେ। ତ ଏମିତିଆ ଭିଡ଼ିଓ କିଛି ଆନିମେସନ୍ କରିକି ପକାନ୍ତୁ, ୟା ସାଙ୍ଗରେ ସଙ୍ଗକୁ ବି ଟିକେ ଆଡ଼୍ କରିପାରିବେ, ଯେ ଆପଣ କହିପାରିବେ ଯେ ଦେଖନ୍ତୁ, ଶିବଜୀଙ୍କର ଦୁଇଟା ପୁତ୍ର ଅଛନ୍ତି, ଗଣେଶଜୀ ଆଉ କାର୍ତ୍ତିକ। ତ ଆପଣ ୟା ସାଙ୍ଗରେ ବି ଶିବଜୀଙ୍କର ସ୍ତ୍ରୀ, ପତ୍ନୀ ବା ଯାହା ଯାହା ଅଛନ୍ତି ଶିବଙ୍କର, ସମସ୍ତଙ୍କର ବି ଫ୍ୟାମିଲି କହିପାରିବେ। ତ ଏ ଭିଡ଼ିଓ ବହୁତ ର୍ୟାଙ୍କ କରିଛି, ଯିଏ ବି ଯିଏ ପକାଉଛନ୍ତି ସମସ୍ତଙ୍କ ର୍ୟାଙ୍କ କରିଛି, ଆପଣଙ୍କର ବି ନିହାତି ର୍ୟାଙ୍କ କରିବ ଏ ଭିଡ଼ିଓ ୟୁଟ୍ୟୁବରେ। ତ ୟୁଟ୍ୟୁବରେ ପକାଇବା ସାଙ୍ଗେ ସାଙ୍ଗେ ଆପଣ ଟ୍ରାଏ କରନ୍ତୁ କି ଫେସବୁକ୍ରେ ପକାଇବା ପାଇଁ। ଠିକ୍ ଅଛି, ତ ଫେସବୁକ୍ରେ ଆଜିକାଲି ସମସ୍ତଙ୍କର ଭିଡ଼ିଓ ଗ୍ରୋ ହେଉଛି। ତ ଏ ଭିଡ଼ିଓ ଆପଣଙ୍କର ନିହାତି ଗ୍ରୋ ହେବ ଫେସବୁକ୍ରେ। ତ ଆପଣ ଚାହାନ୍ତୁ କି ଫେସବୁକ୍ରେ ପକାଇବା ପାଇଁ। ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ସାରା ବହୁତ ୟୁଟ୍ୟୁବ୍ ଟିପ୍ସ ଶୁଣିବା ପାଇଁ। ଠିକ୍ ଅଛି, ତ ରହୁଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ।